କମର୍ସିଆଲ ଗ୍ୟାସ୍ ଯୋଗାଣ ବନ୍ଦ ଯୋଗୁଁ ପୁରୀରେ ପର୍ଯ୍ୟଟନ ଏବଂ ହୋଟେଲ ଶିଳ୍ପ ପ୍ରଭାବିତ। ପୁରୀରେ ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସମ୍ପୂର୍ଣ୍ଣ ବନ୍ଦ। କିଛି କିଛି ବଡ଼ ହୋଟେଲରେ ସୀମିତ ଖାଦ୍ୟ ଏବଂ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି। ଗ୍ୟାସ୍ ଅଭାବ ଯୋଗୁଁ ହୋଟେଲ ମେନୁରେ କାଣ୍ଟଛାଣ୍ଟ କରାଯାଇଛି। କେତେକ ହୋଟେଲରେ ଗ୍ୟାସ୍ ସଙ୍କଟ ଯୋଗୁଁ କାଠ ଚୁଲାରେ ରୋଷେଇ ହେଉଛି। ରନ୍ଧନ ଗ୍ୟାସ୍ ବିନା ଭେରାଇଟି ବ୍ୟଞ୍ଜନ ପ୍ରସ୍ତୁତ କରିବା ସମ୍ଭବ ହୋଇନଥିବାରୁ ଚିନ୍ତାରେ ପଡ଼ିଛନ୍ତି ହୋଟେଲ ବ୍ୟବସାୟୀ। ପର୍ଯ୍ୟଟକଙ୍କ ରୁଚି ଅନୁଯାୟୀ ଖାଦ୍ୟ ପ୍ରସ୍ତୁତ ହୋଇପାରୁନଥିବାରୁ 5 ଦିନ ହେବ ପୁରୀକୁ ପର୍ଯ୍ୟଟକଙ୍କ ଆଗମନ କମିଛି। ଅନେକ ହୋଟେଲକୁ ନୂଆ ବୁକିଂ ଆସୁନି। ଯଦି ଏ ସମସ୍ୟାର ଶୀଘ୍ର ସମାଧାନ ନ ହୁଏ, ତେବେ ପୁରୀର ପର୍ଯ୍ୟଟନ ଓ ହୋଟେଲ ଶିଳ୍ପ ଗୁରୁତର କ୍ଷତି ସହିବ ବୋଲି ହୋଟେଲ ବ୍ୟବସାୟୀ ଆଶଙ୍କା ପ୍ରକାଶ କରିଛନ୍ତି।
ପର୍ଯ୍ୟଟକ ଡରିବେ ଆସିବା ପାଇଁ, କାହିଁକିନା ଆସିଲେ ହୋଟେଲରେ ଖାଇବା ମିଳିବନି, ଆସିବେ କାହିଁକି? ତ ଏଇ ଟାଇପ୍ର ଗୋଟେ ବି ମେସେଜ ସ୍ପ୍ରେଡ୍ ହେଲାଣି ବିଭିନ୍ନ ଜାଗାରେ ଯେ ଓଡ଼ିଶା ଗଲେ ଓଡ଼ିଶାରେ ଖାଇବାକୁ ମିଳୁନି, ଓଡ଼ିଶାରେ କାଲି ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ, ଆମେ ଯିବାନି, କାହିଁକିନା ଆସନ୍ତାକାଲି ଅନସର୍ଟେନିଟି ଅଛି। ତ ବୁକିଂ ବି ଆସ୍ତେ ଆସ୍ତେ କ୍ୟାନସଲ୍ ହେଲାଣି। ଲୋକ ୱେଡ଼ିଂ ଗୁଡ଼ା ବି ବୁକିଂ କରିଥିଲେ ହୋଟେଲ ଗୁଡ଼ାକରେ, ସେଗୁଡ଼ା ବି କ୍ୟାନସଲ୍ କରିବାକୁ ବସୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପରସେପସନ୍ ବା ନେଗେଟିଭ୍ ପରସେପସନ୍ କ୍ରିଏଟ୍ କରୁଛି।
ବର୍ତ୍ତମାନ ହୋଟେଲରେ ଯେଉଁ ଲୋକଟି ଆସିବ, ସେ ରହିବ କେଉଁଠି, ଖାଇବ କେଉଁଠି? ବର୍ତ୍ତମାନ ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଏଇଟା ବର୍ତ୍ତମାନ ଯେତେବେଳେ ସବୁଆଡ଼େ ଅଲ୍ ଓଭର ଇଣ୍ଡିଆ ନୁହଁ, ଅଲ୍ ଓଭର ଓଡ଼ିଶା ସବୁଆଡ଼େ ଯେତେବେଳେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏଇ ଡିସିସନଟା ନେଲା, ତାପରେ ଲୋକ ଜାଣୁଛନ୍ତି ଯଦି ଆମେ ପୁରୀ ଯିବୁ, ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ, ଆମେ ତ କେଉଁ ହୋଟେଲରେ ରହିବୁ? ଯଦି ରହିବୁ ତ ଖାଇବାକୁ ଯୋଉଠି ପାଇବୁନି, ତାହେଲେ ଯିବୁ କାହିଁକି ପୁରୀକି? ତେଣୁ ଯେ ଯାହା ଘରେ ଯିଏ ରହିଲେ, କାରଣ ଡୋମେଷ୍ଟିକ୍ ତ ଗ୍ୟାସଟାକୁ ତ ବନ୍ଦ କରାଯାଇ ନା। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଟୁରିଷ୍ଟ ଫ୍ଲୋଟା ବର୍ତ୍ତମାନ କମିଯାଉଛି। ଯେତିକି ପରିମାଣର ବୁକିଂ ହେବା କଥା ସେ ବୁକିଂ ବି ବର୍ତ୍ତମାନ ହେଉନି। ଆପଣ ସମୁଦ୍ର କୂଳ ଦେଖନ୍ତୁ, ପୁରା ଖାଁ ଖାଁ ଲାଗୁଛି। ଆମର ହୋଟେଲ ବି ବର୍ତ୍ତମାନ ଖାଲି। ବର୍ତ୍ତମାନ ଏଇ ପରିସ୍ଥିତି ଆମେ ବର୍ତ୍ତମାନ ପହଞ୍ଚୁଛୁ।
ଗ୍ୟାସ୍ ସଙ୍କଟ ଯୋଗୁଁ ଏବେ କାଠର ଚାହିଦା ବୃଦ୍ଧି ପାଇଛି। ବଜାରରେ କାଠର ଚାହିଦା ବୃଦ୍ଧି ଯୋଗୁଁ କାଠର ଦାମ ମଧ୍ୟ ବଢ଼ିଲାଣି। ଏହାର ସିଧାସଳଖ ପ୍ରଭାବ ଏବେ ଦେଖିବାକୁ ମିଳୁଛି ଶ୍ରୀମନ୍ଦିରରେ ପ୍ରସ୍ତୁତ ମହାପ୍ରସାଦ ଉପରେ। ପୂର୍ବରୁ ଝାଉଁ କାଠ କୁଇଣ୍ଟାଲ ପ୍ରତି ଦର ଥିଲା 1300 ଟଙ୍କା, ଏବେ 1400 ଟଙ୍କାକୁ ବୃଦ୍ଧି କରାଯାଇଛି। ମହାପ୍ରସାଦ ପ୍ରସ୍ତୁତିରେ ଅଧିକା ଟଙ୍କା ଖର୍ଚ୍ଚ ହେଉଛି ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ। ଏହି କାରଣରୁ ମହାପ୍ରସାଦ ଦର ବୃଦ୍ଧି ବଢ଼ିବାର ଯଥେଷ୍ଟ ସମ୍ଭାବନା ଥିବା ସୁଆର ଓ ମହାସୁଆର ନିଯୋଗ ପକ୍ଷରୁ କୁହାଯାଇଛି।
ପ୍ରଭାବ ପଡ଼ିବନି। ଜଗନ୍ନାଥ ମନ୍ଦିରରେ କାଠର ଅଭାବ ନାହିଁ। ଯଦି ବା କାଠର କିଛି ଅଭାବ ଅଛି, ଏଇ ଆମର ଇଏ ସକାଶେ ଯେଉଁ ଶ୍ମଶାନରେ ବେଶୀ କାଠ ସରି ଯାଉଛି ଭାରି, ତେଣୁ ସେଇଥିପାଇଁ ଅଭାବ ଅଛି। ମାନେ ଏଇଟା ସର୍ବଭାରତୀୟ ସ୍ତରରେ ଯେତେ ଇଏ ସମୟ ନାଇଁ, ଶ୍ରୀମନ୍ଦିର ଉପରେ କୌଣସି ପ୍ରଭାବ ପଡ଼ିବନି।
ଜଗନ୍ନାଥ ମନ୍ଦିରରେ ବି ଝାଉଁ କାଠର ବ୍ୟବହାର, ଆଉ କୌଣସି କାଠ ବ୍ୟବହାର ହୁଏନି। ଆଉ ରଥର ଯେତକ ସବୁ କାଠ ବାହାରେ, ସେ କାଠ ସବୁ କେବଳ କୋଠ ବଗିଚାରେ ଲାଗେ। ଏଇଟା ଭକ୍ତଙ୍କ ଉପରେ ପ୍ରଭାବ ପଡ଼ିବ, କାରଣ ଆମେ ମହାପ୍ରସାଦ ରାନ୍ଧିବା ପାଇଁକା ଆମେ 30 ଲକ୍ଷ ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଟ୍ୟାକ୍ସ ଦେଉଛୁ। ଆଗାମୀ ଦିନରେ ଯଦି ଶ୍ରୀମନ୍ଦିର ପ୍ରଶାସନ କି ରାଜ୍ୟ ସରକାରକୁ ଆମେ ବାରମ୍ବାର କହୁଛୁ, ଯଦି ଇ ମହାପ୍ରସାଦ ଉପରେ ଯଦି ସରକାର ଚିନ୍ତନ ନ କରିବେ, ଆଗାମୀ ଦିନରେ ବହୁତ ଅସୁବିଧାରେ ପଡ଼ିବେ।
ରନ୍ଧନ ଗ୍ୟାସ୍ ସଙ୍କଟ ପୁରୀର ହୋଟେଲ ଶିଳ୍ପକୁ ବ୍ୟାପକ ପ୍ରଭାବିତ କରିଥିବା ବେଳେ କାଠର ମୂଲ୍ୟ ବୃଦ୍ଧି ମଧ୍ୟ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।